ପୁରା ଇଏ ହାତରେ ନିଆଁ ଜଳିଛି ସାଙ୍ଗମାନେ। ଏପଟେ ଭାଇ ଅଛନ୍ତି, ସେପଟେ ବାପାମାନେ ଅଛନ୍ତି। ଟୋଟାଲ ଜଙ୍ଗଲ ସାରା ନିଆଁ ଜଳିଛି। ଆଉ ଏପଟେ ମୁଁ ଅଛି। ଟୋଟାଲ କିଛି ଡାଳ ଆଣିଛି ମୁଁ। ତ ଜଙ୍ଗଲରେ କିଛି କ'ଣ କେମିତି ଆମେ ନିଆଁ ଲିଭେଇ ସାରିଲା ପରେ କଥା ହେବା। ଆଗେ ଆମେ ନିଆଁକୁ ଲିଭେଇ ସାରିବା, ତାପରେ ଯାଇକରି କଥା ହେବା। ତ ପ୍ରଥମେ କିଛି ମୁଁ ଡାଳ ଆଣିଛି, ଦେଖିପାରୁଛନ୍ତି ଏଠି। ଏ ଡାଳରେ କିଛି ଆମେ ନିଆଁକୁ ପିଟିକିରି ଲିଭେଇବାକୁ ଯିବା ସାଙ୍ଗମାନେ। ଟୋଟାଲ ଭୟଙ୍କର ଭାବରେ ନିଆଁଟି ଜଳିଛି, ଆପଣ ଦେଖିପାରୁଥିବେ। ବହୁତ ଗରମ ବି ହେଉଛି ଏପଟେ ଖରାକୁ। ନିଆଁକୁ ଲିଭେଇକି ବହୁତ ଜୋର ମାତ୍ରାରେ ନିଆଁଟି ଜାଳିଛି। କିଛି ଝାଡ଼ୁ କରିଦେଲେ ବୋଧହୁଏ ନିଆଁଟି ଲିଭି ଯାଇପାରେ। ତ ଆମେ କିଛି ଦୂରରୁ ଏମିତି ପିଟିଲେ ଅବଶ୍ୟ ଆମେ ଲିଭେଇବା ପାଇଁ ଅସଫଳ ହେଇବା, କିନ୍ତୁ ଆମେ ଯଦି ଝାଡ଼ୁ କରିଦେବା ଏଠି କିଛି, ତାହେଲେ ତଳ ପଟୁ ଆମେ କିଛି ଝାଡ଼ୁ ମାରିଦେବା, ହେଲେ ନିଆଁଟି ଅଟୋମେଟିକ୍ ଏଠି ପତ୍ର ନ ପାଇଲେ ଆଉ ଲିଭିବ। ଭୟଙ୍କର ଭାବେ ବହୁତ ଜୋରରେ ଜଳିଛି ନା, ପୁରା ପ୍ରଳୟ କରିଦେଇଛନ୍ତି ପୁରା ଜଙ୍ଗଲ, ପୁରା ଗଛ ପତ୍ର ସବୁ ଦେଖିପାରୁଥିବେ କେତେ ଜୋରରେ ନିଆଁଟା ଜଳିଛି ପୁରା। ଏତେ ମାତ୍ରାରେ ସବୁ ଲୋକମାନେ ଏତେ ନିଷ୍ଠୁର ଅଛନ୍ତି, ଜଙ୍ଗଲ ଜାଳୁଛନ୍ତି। ତାହେଲେ ଏଠି କିଛି ସମୟ ଆମେ ଲିଭେଇ ଦେଲୁ, ଆଉ ଅଛି କିଛି ସେପଟେ ଆମେ ଲିଭେଇ ଦେବା। ଦେଖିପାରୁଥିବେ ଏପଟେ ଆଗକୁ କିଛି ଜଳୁଛି। ତ ଏଠି ଆମେ କିଛି ଆଗେ ପତ୍ରକୁ ସାଇଡ଼୍ କରିଦେବା, ନା କମ୍ ଅଛି ଏଠି, ଟିକେ ପିଟି ଦେଲେ ଲିଭିଯିବ। ପତ୍ର ଗୁଡ଼ାକୁ ସାଇଡ଼୍ କରିଦେଲୁ, ଆଉ ପତ୍ର ନ ପାଇଲେ ଓ ଭାଇ ପୁରା ନିଆଁ। ଯେଉଁ ଭାଇମାନେ ନିଆଁ ଜଳେଇଛନ୍ତି ତାଙ୍କ ପାଇଁ ପଦୁଟିଏ ଦେବି, ପୁରା ଲାଷ୍ଟ ବେଳେ କଥା ହେବା। ଆଉ ଶଳା ବେଇମାନ ଶଳା ମାନେ ନିଆଁ ଜାଳିଛନ୍ତି, ତାଙ୍କ ପାଇଁ ପଛରେ କଥା ହେବା। ଆଗେ ଆମେ ଜଙ୍ଗଲ ନିଭେଇ ସାରିବା, ତାପରେ କଥା ହେବା। ସେପଟେ କେତେ ଜୋରରେ ଜଳୁଛି ଦେଖନ୍ତୁ, ଏପଟେ ଦେଖିପାରୁଥିବେ ଟୋଟାଲ ଦେଖନ୍ତୁ କେତେ ମାତ୍ରାରେ। ଏଠି ତଳ ପଟେ ଆମେ ଯଦି ସାଇଡ଼୍ କରିଦେବା, ଏଠି ନିଆଁଟା ଲିଭିଯିବ। ଦେଖନ୍ତୁ କେମିତି ଅଛି। ଏଠି କିଛି ପତ୍ର ଅଛି, ଆମେ ଏଇଠି ସାଇଡ଼୍ କରିଦେବା। ଏଠି ନିଆଁଟା କେତେ ମାତ୍ରାରେ ଜଳୁଛି ଦେଖନ୍ତୁ। ସେପଟେ କିଛି ଜଳୁଛି, ଟୋଟାଲ ସେପଟେ ଆମେ ଲିଭେଇ ଦେଲୁ, ଆଉ ନାହିଁ। ଏଇପଟେ ଜଳୁଛି ଖାଲି, ଏତିକି ଆମେ ଲିଭେଇ ଦେଇକି ଦେଖିପାରୁଛନ୍ତି କେଉଁ ରେଟ୍ରେ ନିଆଁ ଜଳିଛି ସାଙ୍ଗମାନେ। ବହୁତ ପୁରା ନିଆଁ ଜଳିଛି। ଶଳା ଦୁଷ୍ଟ ମାଙ୍କଡ଼ ଭଳିଆ ପୁରା ଜଙ୍ଗଲରେ ଜାଳୁଛନ୍ତି ନିଆଁ। ତାଙ୍କ ଆଉ କିଛି ମିଳିଲାନି, ଘର ତାଙ୍କର ଘରେ ଜାଳିଦେଲେ କେମିତି ଲାଗନ୍ତା କେଜାଣି। ଏଠି କିଛି ଜଳୁଛି, ଏଠି ଆମେ କିଛି ସାଇଡ଼୍ କରିଦେଲେ ପତ୍ର ନ ପାଇଲେ ସେ ଅଟୋମେଟିକ୍ ଲିଭିଯିବ। ଏଠି ଟୋଟାଲ୍ ଆଉ ନାହିଁ, ଏଠି କିଛି ଆସିଲେ ଲିଭିବ। ଏପଟେ ସେମିତି କିଛି କରିଦେବା। ଏପଟେ ପୁରା ଭୟଙ୍କର ଭାବରେ ଜଳିଛି ଦେଖନ୍ତୁ କେତେ ଦୂରରୁ। ଟୋଟାଲ୍ ଆମେ ଲିଭେଇବା ଯେତିକି ସମ୍ଭବ। ଭାବୁଛି ତ ଟୋଟାଲ୍ ଲିଭେଇ ଦେବି ଯେତିକିରୁ ଜଳୁଛି। ଆଉ ଭିଡ଼ିଓଟି ସେୟାର କରନ୍ତୁ ସାଙ୍ଗମାନେ, ଯେମିତିକି ଯେକୌଣସି ବି ଯଦି ବ୍ୟକ୍ତି ନିଆଁ ଜାଳୁଛି ନିହାତି ଭାବରେ ଇନଫର୍ମେସନ୍ ଦିଅନ୍ତୁ ଫୋନ୍ କରିକି। ସେ ଦେଖିଲେ ଯଦି ଆପଣମାନେ ଶଳା ସେପଟେ ଲିଭିଯିବ, ସେପଟଟା ପୁରା ଝାଡ଼ୁ କରିଦେଇଛି। ଆଉ ରହିଲା ଏପଟେ କିଛି ଝାଳରେ ପୁରା ଭିଜିଗଲୁନି ସାଙ୍ଗମାନେ ଆମେ, ଦେଖିପାରୁଛନ୍ତି ଟୋଟାଲ ଜଙ୍ଗଲ ଭିତରେ ଅଛୁ ଆମେ। ଏପଟେ ଭାଇ ଦେଖନ୍ତୁ କିପରି ଲାଗିଛନ୍ତି ପୁରା ଟୋଟାଲ ସେପଟେ ଲିଭେଇବା ପାଇଁ ଟୋଟାଲ ଲାଗି ପଡ଼ିଛନ୍ତି। କାହିଁକିନା ଏଇ ଝାଳରେ ପୁରା ଭିଜିଗଲୁଣି। ଟୋଟାଲ ସେପଟଟା ଲିଭିଗଲା ସାଙ୍ଗମାନେ, ଆଉ ନାହିଁ। ଆଉ ରହିଲା ଖାଲି ଆଗକୁ ଏପଟେ ଏଇଠି। ପତ୍ର ଗୁଡ଼ା ରାମ୍ପି ରାମ୍ପି ତ ଲିଭେଇ ଲିଭେଇ ଆସୁଛୁ ସେଠି ଟୋଟାଲ। ସେପଟ ସରିଲା ଲିଭା, ଖାଲି ଏଇଠୁ ଏଇଟା ଅଛି ଆଉ ବାକି। ହଁ ହେଉଛି। ଆଇରେ ଟୋଟାଲ ଅନ୍ଧାର। ଏଠି ଆମେ କିଛି ଅଛି ଆଉ ଏପଟଟା ଟୋଟାଲ ମାଡ଼ିଛି, ଦେଖନ୍ତୁ କେତେ ଏରିଆ ମାଡ଼ିଛି। ଝାଡ଼ୁ କରିଗଲେ ଅଟୋମେଟିକ୍ ଲିଭିଯିବ। ଏପଟେ ଭାଇ ମାନେ ପୁରା ଲିଭେଇବାର ବ୍ୟସ୍ତ ଅଛନ୍ତି, ସେପଟେ ଅଛନ୍ତି ବାପା ମାନେ, ଏଠି ଜଣେ ଭାଇ ଅଛନ୍ତି ଆମର। ଦେଖନ୍ତୁ କେତେ ପୁରା ଶଳା ପୁରା ଜଳିକି ପୁରା ପାଉଁଶ ହେଇଗଲାଣି। ଏପଟେ ଅଛନ୍ତି ଅଶ୍ୱିନୀ ଭାଇ ଆମର। ଚାଲିଛି ଏପଟେ ପୁରା ଲିଭା କାର୍ଯ୍ୟକ୍ରମ। ଗାର୍ଡ଼ ମାନଙ୍କୁ କିଛି ଦେଖାଯାଉନି ବୋଧେ ସାଙ୍ଗମାନେ, ସେମାନେ ଆସିକି ଏଇଟା ଲିଭେଇବା କଥା, କିନ୍ତୁ ସେମାନେ କିଛି ଲିଭଉନାହାନ୍ତି। ଆମେ ଟ୍ରଚ୍ ଧରିକି ଲାଷ୍ଟରେ ଆସିକି ଲିଭେଇବାକୁ ବାଧ୍ୟ। ଆଉ ଯେଉଁ ଭାଇମାନେ ନିଆଁ ଜାଳୁଛ ଜଙ୍ଗଲରେ, ଆଉ ତାଙ୍କୁ ଏତିକି କହିବା କଥା ଯେ ଜଙ୍ଗଲରେ ନିଆଁ ଜାଳନି, ବହୁତ ଜିନିଷ ନଷ୍ଟ ହେଇଯାଉଛି। ଗଛ ପତ୍ର, ପୋକ ମାଛି, କେତେ ଜୀବଜନ୍ତୁ ମରିଯାଉଛନ୍ତି। ଟୋଟାଲ ଜଙ୍ଗଲରେ ନିଆଁ ଜାଳନ୍ତୁନି ସାଙ୍ଗମାନେ, ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି। ପାରୁଛନ୍ତି ଯଦି ଯେଉଁଠି ନିଆଁ ଦେଖୁଛନ୍ତି ଲିଭେଇ ଦିଅନ୍ତୁ ଜଙ୍ଗଲରେ, କିନ୍ତୁ ଜାଳନ୍ତୁ ନାହିଁ। ବହୁତ ଦୁଃଖର କଥା। ଯେମିତି ଆପଣଙ୍କର ଫ୍ୟାମିଲି ଅଛି, ସେମିତି ଗଛର ମାନଙ୍କର ବି ସେମିତି ଫ୍ୟାମିଲି ଅଛି। ଆପଣଙ୍କର ଛୋଟ ଛୁଆମାନଙ୍କୁ ଯଦି କିଏ ନେଇଗଲେ କେମିତି ଲାଗୁଛି ଆପଣ? ଦୁନିଆ କୋର୍ଟ କଚେରୀ ଖୋଜା କଛା ଚାଲିଛି, କିନ୍ତୁ ଏଠି ଯେତେବେଳେ ନିଆଁଟା ଜାଳି ଦେଉଛନ୍ତି, ଗଛପତ୍ର ସବୁ ମରିଯାଉଛି ଛୋଟ ଛୋଟ, ତାଙ୍କୁ କିଏ ଆସିକି ବଞ୍ଚଉଛି କୁହନ୍ତୁନି? ତାଙ୍କୁ ବି ସେମିତି କଷ୍ଟ ହେଉଛି। ସେଥିପାଇଁ କହୁଛି ଜଙ୍ଗଲରେ ଭାଇମାନେ କେତେବେଳେ ବି ନିଆଁ ଜାଳନ୍ତୁ ନାହିଁ। ଫାଇନାଲି ସାଙ୍ଗମାନେ ନିଆଁ ଆମେ ଟୋଟାଲ ଜଙ୍ଗଲ ଯେତିକି ଜଳିଥିଲା, ଆମ ଆଡ଼େ ଯେତିକି ଆସିଥିଲା ଜଳି ଜଳିକି ଟୋଟାଲ ଆମେ ଲିଭେଇ ସାରିଦେଲୁ। କିଛି ଆଉ ଖାଲି ଅଳ୍ପ ଅଛି ଏଠି, ଟିକେ ଲିଭେଇ ଦେଲୁ। ଦେଖନ୍ତୁ କେତେ ମାତ୍ରାରେ ସବୁ ଜଳି ଯାଇଛି। ଦେଖନ୍ତୁ କ'ଣ କେମିତି ସବୁ ଜାଳିଛନ୍ତି ସବୁ ଜଙ୍ଗଲ। ତ ତାହେଲେ ସେପଟେ ଜଳିଥିଲା ଟୋଟାଲ୍, ଏଗୁଡ଼ା ଲିଭେଇ ଦେଇଛି ସାଙ୍ଗମାନେ ଟୋଟାଲ୍। ଏପଟେ ଆଉ ନାହିଁ ଏପଟେ ନିଆଁ ଟୋଟାଲ୍। ଏପଟେ ଖାଲି ଏଇଟା ଟିକେ ଅଳ୍ପ ଥିଲା, ଏଟା ବି ଲିଭିଯିବ ଏଇନା। ଦେଖିପାରୁଛନ୍ତି। ଯେଉଁମାନେ ବି ନିଆଁ ଜାଳୁଛନ୍ତି ସାଙ୍ଗମାନେ, ତାଙ୍କ ପାଇଁ କହିବାର କଥା ଯେ ଆକ୍ଚୁଆଲିରେ ଜଙ୍ଗଲରେ କ'ଣ ପାଇଁ ନିଆଁ ଜାଳୁଛନ୍ତି? ଜଙ୍ଗଲରେ ଯେମିତି ତୁମ ଘରେ ଯେମିତି ଫ୍ୟାମିଲି ଗୋଟେ ଅଛନ୍ତି, ଯେଉଁଠି ତୁମ ଗୋଟେ ଛୁଆ, ଛୋଟ ଛୁଆକୁ ଯେମିତି ଗୋଟେ ଲୋକ ଯଦି ଚୋରି କରିକି ନେଇଗଲେ ଯେମିତି ଲାଗେ, ସେମିତି ଜଙ୍ଗଲରେ ଯଦି ନିଆଁ ଜାଳି ଦେଉଛନ୍ତି, ତାହେଲେ ଗଛପତ୍ର ଯେଉଁ ନଷ୍ଟ ହେଇଯାଉଛି, ପୋଡ଼ିଯାଉଛି, ତାହେଲେ ତାଙ୍କୁ ବି ସେମିତି କଷ୍ଟ ହେଉଛି। ସେଥିପାଇଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ ଜଙ୍ଗଲରେ ନିଆଁ ଜାଳନ୍ତୁ ନାହିଁ। ଏତେ ସାରା ଗଛ ନଷ୍ଟ ହେଉଛି, ଛୋଟ ବଡ଼ ସବୁ ଗଛ ଅଛି ସାଙ୍ଗମାନେ। କ'ଣ ଏମିତି ଜାଳିବାଟା ବହୁତ ଭୁଲ କାମ ହେଉଛି। ଆଉ ପୋକ ମାଛି କେତେ ଜୀବଜନ୍ତୁ ବି ମରିଯାଉଛନ୍ତି। ସୋ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ସାଙ୍ଗମାନେ ଯେ ଜଙ୍ଗଲରେ କେତେବେଳେ ବି ନିଆଁ ଜାଳନ୍ତୁ ନାହିଁ। ମୁଁ ବି ଏବେ ଜଙ୍ଗଲରେ ହିଁ ଅଛି, ଦେଖିପାରୁଛନ୍ତି। ସେପଟେ ଭାଇମାନେ ଅଛନ୍ତି, ସେପଟେ ଲିଭେଇ ସାରିଲେନି। ଟୋଟାଲ୍ ଆମେ 4 ଜଣ ଆସିଥିଲୁ, ବାପା ଆଉ ଭାଇ ଆଉ ଗୋଟେ ଭାଇ ଲାଗିବ ସେ ଗାଁର ଅଶ୍ୱିନୀ ବୋଲିକି। ତ ଆମେ 4 ଜଣ ଆସିଥିଲୁ, ଟୋଟାଲ୍ ଆମେ ଲିଭେଇ ଦେଲୁ। ଆଉ ଏମିତି ଜଙ୍ଗଲରେ ନିଆଁ ଜାଳିବାଟା ବହୁତ ବଡ଼ ଭୁଲ ହେଉଛି ସାଙ୍ଗମାନେ। ଆଉ ଆପଣମାନଙ୍କୁ ସିନା ମଜା ଲାଗୁଛି ନିଆଁ ଜାଳୁଛି, ଯେହେତୁ ସବୁଆଡ଼େ ନିଆଁ ଜାଳି ଯାଉଛି ବୋଲିକି, କିନ୍ତୁ ସେମିତି ଜାଳିବା କଥା ନୁହଁ। ଯେମିତି ଆପଣଙ୍କର ଗୋଟେ ଫ୍ୟାମିଲି ଅଛି, ସେମିତି ଜଙ୍ଗଲଟା ବି ଗୋଟେ ଆମର ଫ୍ୟାମିଲି ବୋଲି ଭାବନ୍ତୁ। ଆପଣଙ୍କର ଛୋଟ ଛୁଆ ଯଦି ଗୋଟିଏ ଚୋରି ହେଇଗଲା କି ଧରାଯାଉ କୁଆଡ଼େ ହାତଟି ଭାଙ୍ଗିଗଲା କି କ'ଣ ହେଲା, ତ ଆପଣଙ୍କୁ ଯେତିକି କଷ୍ଟ ଲାଗୁଛି, ଜଙ୍ଗଲଟା ଯଦି ଜଳିଗଲେ ସେତିକି କଷ୍ଟ ଲାଗୁଛି। ସେମିତି ଭାବନ୍ତୁ ଆପଣମାନେ। ତ କେତେ ଗରମ ହେଉଛି ଆପଣମାନେ ନିହାତି ଭାବିପାରୁଥିବେ। ଏମିତି ଯଦି ଜଙ୍ଗଲ ମରିଯିବ, ସବୁ ଟୋଟାଲ୍ ଗଛପତ୍ର ନଷ୍ଟ ହେଇଯାଉଛି, ଗୋଟେ ଯଦି ଜଙ୍ଗଲ ଜଳିଲା କେତେ ମାତ୍ରାରେ ନଷ୍ଟ ହେଉଛି ଆପଣମାନେ ବୁଝି ହେଇପାରୁଥିବେ। ସେଥିପାଇଁ କହୁଛି ଯେ ଜଙ୍ଗଲରେ କେତେବେଳେ ବି ନିଆଁ ଜାଳନ୍ତୁନି ସାଙ୍ଗମାନେ। ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି। ଆଉ ଲିଭେଇବା କାର୍ଯ୍ୟକ୍ରମ, ଯଦି ବି ଯେଉଁଠି ନିଆଁ ଦେଖୁଛନ୍ତି ଆପଣମାନେ ଜଙ୍ଗଲରେ, ନିହାତି ଭାବରେ ଯାଇକି ତାକୁ ଲିଭେଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେତିକି ପାରୁଛନ୍ତି, ନହେଲେ କିଛି ସାହି ପଡ଼ିଶା ଭାଇମାନଙ୍କୁ ଡାକିକି ତାଙ୍କୁ ରିକ୍ୱେଷ୍ଟ କରନ୍ତୁ ଯେ ଜଙ୍ଗଲରେ ନିଆଁ ଜଳିଛି, ଚାଲନ୍ତୁ ଲିଭେଇବା ବୋଲିକି। ମୁଁ ଏତିକି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି ସାଙ୍ଗମାନେ। ଆଉ ଯେଉଁ ଭାଇମାନେ ବି ଯଦି ନିଆଁ ଜାଳୁଛନ୍ତି, ଆପଣମାନେ ଦେଖୁଛନ୍ତି, ତାଙ୍କୁ ଫଟୋ ଉଠେଇକି ନିହାତି ଭାବରେ ଇନଫର୍ମେସନ୍ ଦିଅନ୍ତୁ ଆମର ଫରେଷ୍ଟର ଡିପାର୍ଟମେଣ୍ଟକୁ, ସେ ନିହାତି ଭାବରେ ତାକୁ ସଜାଗ କରିବେ। ଆଉ ତା ପାଇଁ ଜେଲ୍ ମଧ୍ୟ ଅଛି। ଆଉ ଯଦି ବି ଦେଖୁଛନ୍ତି, ନିହାତି ଭାବରେ ଫଟୋ ଉଠେଇକି ପଠାନ୍ତୁ ସାଙ୍ଗମାନେ। ଭିଡ଼ିଓ ମାଧ୍ୟମରେ ଏତିକି କହୁଛି ସାଙ୍ଗମାନେ। ମୋ ଯଦି ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଲିଭେଇବା କାର୍ଯ୍ୟକ୍ରମଟି ଯଦି ଭଲ ଲାଗିଛି, ନିହାତି ଭାବରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି କେଉଁଠି ବି ଜଙ୍ଗଲରେ ଯଦି ଆପଣମାନେ ନିଆଁ ଦେଖୁଛନ୍ତି, ନିହାତି ଭାବରେ ଆପଣ ଯେତିକି ପାରୁଛନ୍ତି, ନହେଲେ ସାହି ପଡ଼ିଶାକୁ ଡାକିକି ନିହାତି ଭାବରେ ଲିଭାନ୍ତୁ। ଜୟ ଜଗନ୍ନାଥ। Thank you.